ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆଁ ପଞ୍ଚାୟତ ଚମ୍ପାପୁର ଗ୍ରାମରେ ଥିବା ଚମ୍ପାପୁର ୟୁଜିୟୁପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗ୍ୟଧର ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର ପରିସରରେ ପୂର୍ବତନ ସରପଞ୍ଚ ରତ୍ନାକର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିଆଁ ପଞ୍ଚାୟତର ସରପଞ୍ଚ ବିଶ୍ୱବିଜୟ ବ୍ରହ୍ମ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ରମେଶ ଚନ୍ଦ୍ର ବଳ, ପରିଚାଳନା କମିଟି ସଭାପତି ଭୁବନ କୁମାର ଭୋଇ, ଶିକ୍ଷାବିତ୍ ହରିହର ବରାଳ, ତିଳପଦା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମସେନ ମହାରଣା, କୋହ୍ଲା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ବେହେରା ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟ ଉପରେ ମତ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରମାନନ୍ଦ ଓଝା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ କିଶୋର କୁମାର ନାୟକ, ଜ୍ୟୋତି ଶଙ୍କର ଶତପଥୀ, ଶିକ୍ଷୟିତ୍ରୀ ରଞ୍ଜିତା ଭୋଇ ଓ ସମାଜସେବୀ ପଦ୍ମଲୋଚନ ମହାନ୍ତଙ୍କ ବିଜୟ ସାହୁ, ବଟକୃଷ୍ଣ ସାହୁ, ବାଳକୃଷ୍ଣ ଦେହୁରୀ ପ୍ରମୁଖ ଗ୍ରାମବାସୀ ଓ ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟ ଓ ଗ୍ରାମବାସୀଙ୍କ ତରଫରୁ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଶିକ୍ଷାବିତ୍ ରମାକାନ୍ତ ମହାନ୍ତଙ୍କ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକଙ୍କୁ ବାଇକ୍ ଶୋଭାଯାତ୍ରା ସହିତ ତାଙ୍କ ବାସଭବନ ସମିଆଁ ଗ୍ରାମ ପୁରାତନ ଛାତ୍ର ଓ ଗ୍ରାମବାସୀମାନେ ପହଞ୍ଚାଇଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।